Hi everyone, good morning. Welcome back to my channel and welcome to my new vlog. So friends, ଏବେର ଟାଇମ୍ ହେଇଛି 7:30 ଆଉ ମୁଁ ଉଠି ଯାଇଛି। ଏବେ ଉଠି ଯାଇଛି କାହିଁକି ନା ସୌରଭ ଅଫିସ୍ ଯିବେ, ତ ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇବା ପାଇଁ ପଡ଼ିବ, ଲଞ୍ଚ ବନେଇବା ପାଇଁ ପଡ଼ିବ। ସେ ଟିଫିନ୍ ନେଇକି ଯିବେ, ତ ଟିକେ ଜଲ୍ଦି ନ ଉଠିଲେ ବନେଇ ହେବନି, ଟାଇମ୍ ହେବନି। ଆଉ ବାକି ଏବେ ମୁଁ ଟିକେ ଫ୍ରେଶ୍ ଅପ୍ ହେଇଯାଇଛି ଆଉ ଯାଉଛି ଏବେ ଚାଟା ବସେଇଦେବି, ତାପରେ ସେପଟେ ଖାଇବାର ବନେଇବି, ଘର ଫର ଝାଡ଼ୁ କରିବି। ନିଦ ଭଲସେ ଛାଡ଼ୁନି ସକାଳୁ। ରାତିରେ ଶୋଇବା ଏତେ ଲେଟ୍ ହେଉଛି ଆଉ ସକାଳୁ ଟିକେ ଉଠିବା ପାଇଁ ହେଲେ କଷ୍ଟ ହେଉଛି। ବଟ୍ କିଛି ନାହିଁ, ଯେଉଁ ଯେଉଁ ଦିନ ଅଫିସ୍ ଯାଉଛନ୍ତି ସେଇଦିନ ଖାଲି କଷ୍ଟ କରିବା ପାଇଁ ଟିକେ ପଡ଼ୁଛି, ନହେଲେ ଆଉ କିଛି କଥା ନାହିଁ। ତ ତାପରେ ସେଇଟା ତ କରିବା ପାଇଁ ପଡ଼ିବ, ସେଇଟା କମନ୍ କଥା। ମାନେ ଜବ୍ କରିଛନ୍ତି, ଅଫିସ୍ ଯାଉଛନ୍ତି ମାନେ ସେସବୁ ଉଠିକି କରିବା ପାଇଁ ପଡ଼ିବ। ନିଜେ କଲା କରୁଥିଲା ବେଳେ ବି କ'ଣ କହିଦେଉଛି ମୁଁ କ କା କି, ଆକ୍ଚୁଆଲି ମୁଁ ନିଜେ ପୁଣି କରୁଥିଲି ବେଳେ ବି ସେ ସେମ୍ ପ୍ରୋବ୍ଲେମ୍ ଫେସ୍ କରୁଥିଲି। ପ୍ରୋବ୍ଲେମ୍ ତ ନୁହଁ, ଟିକେ କଷ୍ଟ ଲାଗେ ସକାଳୁ ଉଠିକି ବନେଇବା ପାଇଁ, ମାନେ ନିଦ ଭାଙ୍ଗେନି, ସେଇଟା ହେଲା କଥା। ଯେହେତୁ ଆମର ଗୋଟେ ବଦ ଅଭ୍ୟାସ ଲେଟ୍ରେ ଶୋଇବାଟା, ସକାଳୁ ଉଠିବାଟା କଷ୍ଟ ପଡ଼ିଯାଏ। ତ ଏବେ ମୁଁ ବି ସେଇଆ ଭାବି ଦେଉଛି, ଆଉ ମୋ ପାଇଁ ହେଇଥିଲେ ବି ବନେଇଥାନ୍ତି, ତାଙ୍କ ପାଇଁ ହେଇଥିଲେ ବନଉଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ବେଲି ଦେଇଛି ମେଥି ପରଟା, ଆଉ ବାକି ଏଇଠି ଆଉ କିଛି ଗୋଲା ବି କରିକି ରଖିଛି, ବେଲିବି। ଆଗ ଏତିକି ଯାଉଛି ସେକିଦେବି, ତାପରେ ବେଲିବି। ତ ଦେଖନ୍ତୁ ମୋର ମେଥି ପରଟା କେତେ ସୁନ୍ଦର ହେଇଛି ବେଲାଟା। ସେକି ସାରିକି ଦେଖେଇବି କେମିତି କ'ଣ ହେଉଛି। ଆଉ ଏଇଠି ମୁଁ ଏବେ ଗ୍ୟାସ୍ ଅନ୍ କରିକି ମୋର ତାୱା ବି ବସେଇ ଦେଇଛି। ତ ଚାଲନ୍ତୁ, ମେଥି ପରଟା ମୁଁ କରିସାରେ ଆପଣମାନଙ୍କୁ ଦେଖେଇବି। ଏଇଠି ତରକାରୀ ବି ହେଇଛି, କ'ଣ ତରକାରୀ ହେଇଛି ମୁଁ ପରେ ଦେଖେଇବି ଆପଣମାନଙ୍କୁ। ତ ଏଇଠି ମୋର ଏବେ ଗରମା ଗରମ ମେଥି ପରଟା ହେଇଯାଇଛି। ଆଉ ବାକି ଏଇଠି ଦେଖନ୍ତୁ, ଟିକେ ସୋୟାବିନ୍ କଷା କରିଦେଇଛି। ଆଉ ଏପଟେ ମୋର ପୁଣି ପରଠା ବସିଛି, ଆଉ ମାନେ ସେକୁଛି। ଆଉ ଏବେ ଯାଉଛି ତାଙ୍କର ଟିଫିନଟା ଆଗ ପ୍ୟାକ୍ କରିଦେବି, ତାପରେ ବାକି ପରଟା ଗୁଡ଼ାକ କରିବି। ମୋତେ ଲାଗୁଛି ଆଜି ମୋର କାମ ସରିବନି। ଏବେ ମୋତେ ଏତିକି ସାରା କପଡ଼ା ବି କାଚିବାର ଅଛି। ୱାସିଂ ମେସିନ୍ଟା ଯେ ପର୍ଯ୍ୟନ୍ତ ନ ଆସିଛି, କାହିଁକିନା ଏପର୍ଯ୍ୟନ୍ତ ଆସିନି, ଆଉ ମୋତେ ଏସବୁକୁ ହାତରେ କାଚିବା ପାଇଁ ପଡ଼ୁଛି। ଆଉ ଏତିକି ଏବେ କାଚିବି, କାହିଁକିନା ଇଏ ଏବେ ଅଫିସ୍ ଯେହେତୁ ଯାଉଛନ୍ତି 3 ଡେଜ୍, ତାଙ୍କର କପଡ଼ା କାଚିବା ପାଇଁ ହିଁ ପଡ଼ୁଛି। ତାପରେ ଡେଲି ଯାହା ପିନ୍ଧା ହେଉଛି ସେଗୁଡ଼ା ବି ସବୁ କାଚିବା ଲାଗି ପଡ଼ୁଛି। ତ ହାତରେ ମୋତେ ଏସବୁ କରିବା ପାଇଁ ପଡ଼ୁଛି। ଏବେ ଯାଉଛି ମୁଁ କପଡ଼ା କାଚିବି, ସେପଟେ କପଡ଼ା ଶୁଖିକି ଅଛି, ତାକୁ ଫୋଲ୍ଡ କରିବି। ଆଜି ମୋର ବହୁତ ସାରା କାମ ଅଛି। ଚାଲ ମୁଁ ଟିକେ ଆଗ ତାକୁ ବତୁରେଇ ଦିଏ। ତ ଏବେ ମୋର ପୂଜା ଟାଇମ୍ ଆସିଗଲା। ମୁଁ ଏବେ ପୁରା ଫ୍ରେଶ୍ ଫ୍ରାସ୍ ହେଇକି ଗାଧେଇ ପାଧେଇକି ଆସିଯାଇଛି ଠାକୁର ଘରକୁ। ଆଉ ପୂଜା ବି ମୋର ଏବେ ହେଇଗଲା, ପୂଜା ସାରିଦେଇଛି। ତ ଆପଣମାନଙ୍କୁ ଟିକେ ଭାବିଲି ଭିଡ଼ିଓ ଦେଖେଇ ଦିଏ। ତ ଦେଖନ୍ତୁ, ଏଇଠି ତ ଆମେ ଆଉ ବେଶୀ କିଛି ଠାକୁରଙ୍କ ଫଟୋ ଆଣିନୁ, ଧୀରେ ଧୀରେ ଆଣିବୁ। ଆଉ ଏଇଟା ମୋର ଠାକୁର ଘର, ମୁଁ ତାକୁ ପୂଜା ବି ଏବେ କରିସାରିଲିଣି। ଆଉ ତାପରେ ଏବେ ଯାଉଛି ରୋଷେଇବାସ ଯାହା କରିବି। ଚାଲନ୍ତୁ ଯିବା। ଏବେର ଟାଇମ୍ ହେଇଗଲାଣି 3ଟା, ଆଉ ମୁଁ ଲଞ୍ଚ କରିନି, କାହିଁକି ନା ମୁଁ ସବୁ କାମ ସାରିକି ଆକ୍ଚୁଆଲି ଶୋଇ ପଡ଼ିଥିଲି। ମାନେ ମୁଁ ଶୋଇବା ପାଇଁ ଯାଇନଥିଲି, ବେଡ଼୍ରେ ଏମିତି ଟିକେ ଗଡ଼ିଥିଲି, ଗଡ଼ୁ ଗଡ଼ୁକା ମୁଁ ଶୋଇପଡ଼ିଛି, ନିଦ ହେଇଯାଇଛି ମୋତେ। ତାପରେ ଏବେ ନିଦ ଭାଙ୍ଗିଗଲା, ଆସିକି ମୁଁ ସାଙ୍ଗେ ସାଙ୍ଗେ ରୋଷେଇ କଲି। ରୋଷେଇ କରିସାରିଲିଣି। ଏବେ 3ଟା ବାଜିଲାଣି, ଖାଇବା ପାଇଁ ବସିଛି। ଆଉ ବେଶୀ କିଛି କଲିନି, ସେଥିପାଇଁ ଖାଲି ଭାତ ଆଉ ଡାଲମାଟା କାଲି ରାତିର ଥିଲା, ତାକୁ ଟିକେ ଗରମ କରିଦେଇଛି, ଆଉ ଟିକେ ଭଜା ଭାଜିଦେଲି। ଆଉ ଗୋଟେ ସବୁଠୁ ବଢ଼ିଆ ପାଗଟେ କରିଛି, ଚାଲନ୍ତୁ ଦେଖିବି। ଏଇଟା ଦେଖନ୍ତୁ ଭାତ ଭଜା, ଆଉ ଏଇଠି ପୁରା ଦେଶୀ ଘିଅ ପଡ଼ିଛି। ଆଉ ଏଇଟା ଡାଲମାଟା, ଆଉ ଏଇଟା ଯେଉଁ କମଳା ତା ରସ ଆଉ ରସୁଣ ଲଙ୍କା ଲୁଣ, ଏଇଟା ଚକଟି ଦେବା, ତାପରେ ଖାଇବା। ଆକ୍ଚୁଆଲି ଏଇଟା ଥିଲେ ଆଉ କିଛି ତରକାରୀର ହିଁ ଆବଶ୍ୟକ ନାହିଁ, ଏଇଥିରେ ହିଁ ଭାତ ପୁରା ସଟ ସାଟକି ଗଳିଯିବ। ତ ଚାଲନ୍ତୁ ମୁଁ ଆଗ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଏବେ ସନ୍ଧ୍ୟା ପୁରା ହେଇଗଲାଣି, ଆଉ ମୁଁ ଖାଇ ପିଇ ସାରିକି ଆଉ ଶୋଇଲିନି, କାହିଁକିନା ଶୋଇବା କାମଟା ତ ଆଗରୁ ସାରି ଦେଇଥିଲି ନା, ଆଉ ନିଦ ହେଲାନି। କ'ଣ କରିବି କ'ଣ କରିବି ନା, ଚାଲ ଟିକେ ରିଲ୍ସ ବନେଇବା, ଟିକେ ୟୁଟ୍ୟୁବ୍ ସର୍ଟସ୍ ବନେଇବା। ଏମିତି ହେଇକି ମୁଁ ଟିକେ ଦେଖନ୍ତୁ ରେଡ଼ି ହେଇଥିଲି, ଆଉ ହେଇଗଲା ମୋର ସବୁ କାମ। ବାକି ଏବେ ଯାଉଛି ଚେଞ୍ଜ ଓଭର୍ କରିବି, ସନ୍ଧ୍ୟା ଦେବି, ତାପରେ ପୁଣି ଇଏ ଆଜି ଆସିନାହାନ୍ତି ଅଫିସରୁ।
ଦେଖିବା ତାପରେ କ'ଣ କ'ଣ ସବୁ ହେଉଛି। ଆଉ ମୁଁ ଯାଏ ଏବେ ସନ୍ଧ୍ୟା ଦେଇଦିଏ, ନହେଲେ ସନ୍ଧ୍ୟା ଗଡ଼ିଯିବ। କପଡ଼ା ସବୁ କଚା ହେଇକି ଶୁଖା ହେଇଥିଲା, କିନ୍ତୁ ତାକୁ ଭାଙ୍ଗି ନଥିଲି। ଏବେ ସବୁ ତାକୁ ଭାଙ୍ଗୁଛି। ସନ୍ଧ୍ୟା ଦେଇ ସାରିଲି ଏବେ। ଏବେ ସବୁ ଗୁଡ଼ା ଭାଙ୍ଗିକି ରଖିଦିଏ। ମାନେ ଗୋଟେ ଦୁଃଖର କଥା କ'ଣ କହିବି, ମାନେ ମୋତେ ଭଲ ଲାଗୁନି ଜମା। ବାହାରେ ମୁଁ କପଡ଼ା ଶୁଖେଇଥିଲି, ବାହାରେ ମାନେ ଯେଉଁ ଜଷ୍ଟ ଘର ଫ୍ରଣ୍ଟରେ ଶୁଖେଇଥିଲି କପଡ଼ା, ରୁମ୍ ବାହାରଟାରେ। ଏଠି ବର୍ଷା ହେଉଛି ବୋଲି ମୁଁ ଜାଣିନି, ମାନେ ଜଣା ପଡ଼ୁନି ତ କେତେବେଳେ ବର୍ଷା ହେଲା କ'ଣ, ସାଉଣ୍ଡ ନାହିଁ, କିଛି ନାହିଁ। ତ ଏବେ ଯେତେବେଳେ ମୁଁ ସେ କପଡ଼ା ଗୁଡ଼ାକ ଆଣିବା ପାଇଁ ଗଲି, ଦେଖୁଛି ମୋର ସବୁ କପଡ଼ା ଓଦା। ବର୍ଷା ଛିଟା ମାରିକି ପୁରା ସବୁ ଓଦା ହେଇଯାଇଛି। ମୋ ମୁଣ୍ଡଟା ହିଁ ଖରାପ ହେଇଗଲା। ମାନେ ଏଠି କପଡ଼ା ମୁଁ ଯେଉଁ କଷ୍ଟରେ ଶୁଖଉଛି, ସେଇଥିରେ ପୁଣି ଭିଜିଗଲା ସବୁ। କେମିତି ବର୍ଷା ହେଲା ଯେ! ଇଏ ବି ଆଜି ଅଫିସରୁ ଆସିନାହାନ୍ତି, ରେନକୋଟ୍ ବି ନେଇନାହାନ୍ତି। ଭିଜିକି ଆସିବେ ନା ରାସ୍ତାରେ ବର୍ଷା ପାଇବେ କ'ଣ, କିଛି ବୁଝିପାରୁନି। ବାଲକୋନି ପଟେ ଛିଟା ମାରୁନି, କିନ୍ତୁ ସେ ବାହାର ପଟେ ପୁରା ଛିଟା ମାରିକି ମୋର ସବୁ ଦେଇଛି ନଷ୍ଟ କରି। ଆସିଗଲ? କି ଅବସ୍ଥା ହେଇକି ଆସିଛ, ଆସନ ଦେଖେ ଟିକେ ଆଗେ।
ଏମିତି କର।
ନା, ତୁମେ ଅଫିସରୁ କେତେ ଭିଜିକି ଆସିଛ, ମୁଁ ସେଇଟା ଦେଖିମି।
ଠିକ ଅଛି, ତୁମେ ସେଟା
ତ ଏଇଠି ମୋର ସବଜି ରହିଛି। ଆଉ ଆଜି ଆମେ ଏତେ ଫାଷ୍ଟ ଜିନିଷ କିଣିଛୁ, ବିଲିଭ୍ ହେଲାନି। ଫଟାଫଟ ଫଟାଫଟ ପୁରା ବ୍ୟାଗ୍ ଭର୍ତ୍ତି ଜିନିଷ କିଣା ହେଇଗଲା। ଏଗୁଡ଼ା ମୁଁ ଏବେ କାଢ଼ୁଛି ଆକ୍ଚୁଆଲି ଜିନିଷ ଗୁଡ଼ାକ ସବୁ। ଏଇଠି ଅଛି କଲରା, ସିମଲା ମିର୍ଚ, ଏଇଟା ମୂଳା, ଏଇଟା ବିନ୍ସ, ଏସବୁ ଆସିଛି, କାକୁଡ଼ି, ବନ୍ଧାକୋବି, ଗାଜର, ବାଇଗଣ, ଆଉ ଏଇଟା ଆସିଛି ଧନିଆ ପତ୍ର ଆଣ୍ଡ ଆସିଛି ଆମର ମେଥି ଶାଗ। ଟିକେ ମେଥି ପରଟା ହେବ, ମେଥି ଶାଗ ବହୁତ ଦିନ ହେଲା ଖିଆ ହେଇନି। ଆଉ ଏଇଟା ଗୋଟେ ବଳିତାଟେ ଆସିଛି, ଦେନ୍ ରସୁଣ ବି ଆସିଛି। ତାପରେ କ'ଣ ଆସିଛି ଦେଖିବା। ଧର ନା, ନା, ଠିକ୍ ଅଛି, ଠିକ୍ ଅଛି, ଚାଲୁ। ଆଉ ଏଇଠି ଆମର ଅଛି କ'ଣ? ଏଇଠି ସବୁ ଅଛି ଆମର କଞ୍ଚା ଲଙ୍କା ଅଛି ଆଉ ଟମାଟୋ ଅଛି ଆଉ ପିଆଜ ବି ଆସିଛି। ପିଆଜଟା ମୁଁ ଆକ୍ଚୁଆଲି ରଖିଦେଇ ସାରିଲିଣି। ତ ଚାଲନ୍ତୁ, ୟାକୁ ଏବେ ସଜେଇ ସଜେଇକି ରଖିଦେବା। ରାତି ପାଇଁ କିଛି ଡିନର୍ ବନେଇବା। ଯେହେତୁ ଆଜି ଫ୍ରେଶ୍ ଫ୍ରେଶ୍ ସବୁ ପରିବା ଆସିଛି, କିଛି ଫ୍ରେଶ୍ ବନେଇକି ତାଜା ତାଜା ଖାଇବା। ଚାଲନ୍ତୁ, କ'ଣ ବନେଇବି ଆପଣମାନଙ୍କ ସହିତ ସେୟାର କରିବି।